ତ ଭାବନ୍ତୁ, ଆପଣ ପ୍ରିପାରେସନ କରୁଛନ୍ତି ଏବଂ ଆପଣ ଦୁଇ ତିନିଟି ଏକ୍ଜାମ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ବା ଆପ୍ଲାଏ କରିଛନ୍ତି, କିନ୍ତୁ ଯଦି ଗୋଟେ ଦିନରେ ଦିଟା ପରୀକ୍ଷା ରହେ ତାହେଲେ କରିବେ କ'ଣ? ସେମିତି କିଛି ପରିସ୍ଥିତି ସୃଷ୍ଟି ହେଉଛି, ଗୋଟିଏ ଦିନରେ ଦୁଇ ଦୁଇଟି ପରୀକ୍ଷା, ଆଉ ଯାହାକୁ ନେଇ ଚିନ୍ତାରେ ରହିଛନ୍ତି ହଜାର ହଜାର ପରୀକ୍ଷାକୁ ନେଇ ଆଶାୟୀ। 28 ତାରିଖରେ ଓଏସଏସଏସସିର ପରୀକ୍ଷା ଅଛି ଏବଂ ସମାନ ସେଇ ତାରିଖରେ ଓଟିଇଟିର ବି ପରୀକ୍ଷା ଅଛି। ତ ଦ୍ୱନ୍ଦ୍ୱରେ ପରୀକ୍ଷାର୍ଥୀ, କୋଉ ପରୀକ୍ଷା ଦେବେ, କାହାକୁ ଛାଡ଼ିବେ? ଦୁଇଟି ପରୀକ୍ଷାରେ ଅଂଶଗ୍ରହଣ କରିବା ସମ୍ଭବପର ତ ନୁହେଁ। ତାରିଖ ପରିବର୍ତ୍ତନ କରିବାକୁ ଆଶାୟୀମାନେ ଦାବି ଏବେ କଲେଣି। ଓଏସଏସଏସସି ପକ୍ଷରୁ ଆର୍ଆଇ, ଏଆର୍ଆଇ, ଆଇସିଡିଏସ୍ ସୁପରଭାଇଜର, ଅମିନ ଏବଂ ଏସ୍ଏସ୍ଏସ୍ ପଦବୀ ପାଇଁ ଜୁନ୍ 20 ତାରିଖରେ ପରୀକ୍ଷା ହେବାର ଥିଲା, କିନ୍ତୁ ଜୁନ୍ 21ରେ ନିଟ୍ ପରୀକ୍ଷା ଥିବାରୁ ପ୍ରଶାସନିକ କାରଣ ଦର୍ଶାଇ ଏହାକୁ ସ୍ଥଗିତ କରାଯାଏ ଏବଂ ପରେ 28 ତାରିଖରେ ଏହାକୁ ଆୟୋଜନ କରିବା ପାଇଁ ବା ଘୁଞ୍ଚେଇ ଦିଆଯାଇ ଆୟୋଜନ କରିବା ପାଇଁ ଘୋଷଣା ହୋଇଛି। ସେପଟେ ଓଟିଇଟିର ପେପର 1 ପରୀକ୍ଷା ସକାଳ 9ଟାରୁ ପୂର୍ବାହ୍ନ 11:30, ପେପର 2 ପରୀକ୍ଷା ଅପରାହ୍ନ 2ଟାରୁ 4:30 ଭିତରେ ଅନୁଷ୍ଠିତ ହେବ। ଆଉ ସେଇଦିନ ଓଏସଏସଏସସିର ବି ପରୀକ୍ଷା ହେବ। ଏବେ ଗୋଟିଏ ଦିନରେ ଇଏ ଦୁଇ ଦୁଇଟି ପରୀକ୍ଷା, ତ ପିଲାମାନେ କୋଉଟା ଦେବେ, କୋଉଟା ଛାଡ଼ିବେ? କାରଣ ଆଶାୟୀ ଉଭୟ ପାଇଁ ପ୍ରିପାରେସନ କରିଛନ୍ତି, ନଜର ତ ଉଭୟ ଉପରେ ଥିଲା, ତାକୁ ନେଇ ବଡ଼ ଦ୍ୱନ୍ଦ୍ୱରେ। ଏବେ କୌଣସି ଗୋଟିଏ ତାରିଖର ପରିବର୍ତ୍ତନ କରିବା ପାଇଁ ଏବେ ସେମାନେ ଦାବି ବି କଲେଣି। ସେପଟେ ଗତ 2 ବର୍ଷ ଭିତରେ ଆର୍ଆଇ ଅମିନ ପରୀକ୍ଷା ବାରମ୍ବାର ଅନିୟମିତତାରେ ଚର୍ଚ୍ଚାକୁ ଆସିଛି ଏବଂ ଅସନ୍ତୋଷ ତାକୁ ନେଇ ବି ବଢୁଛି। ଆମ ସହିତ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି କଟକରୁ ଯୋଡ଼ି ହେଉଛନ୍ତି। ଦେବାଶିଷ, ପିଲାମାନେ ଚାହିଁ ବସିଛନ୍ତି ଯେ କଣ କିଛି ଡିକ୍ଲାରେସନ ଆସିବ କି ଏ ଦିଟା ପରୀକ୍ଷା ଭିତରୁ କୋଉ ଗୋଟେ ପରୀକ୍ଷାର ଡେଟ୍ ଆଉ ଟାଇମ ଆଡଜଷ୍ଟମେଣ୍ଟ କରିବାକୁ ନେଇକରି, କାରଣ ଗୋଟେ ଦିନରେ ଦିଦିଟା ହେଲେ ଦେବେ କେମିତି, କାହାକୁ ରଖିବେ, କାହାକୁ ଛାଡ଼ିବେ?
ଦେଖନ୍ତୁ, ବଡ଼ ଦ୍ୱନ୍ଦ୍ୱରେ ହଜାର ହଜାର ପରୀକ୍ଷାର୍ଥୀ ବା ଛାତ୍ରଛାତ୍ରୀ ଯେଉଁମାନେ ଇଚ୍ଛୁକ ଅଛନ୍ତି ଉଭୟ ଓଏସଏସଏସସିର ପରୀକ୍ଷା ଦେବା ପାଇଁ ଏବଂ ଏହା ସହିତ ଓଟିଇଟି ପରୀକ୍ଷା ଦେବା ପାଇଁ। ଗୋଟିଏ ପଟେ ଓଏସଏସଏସସି ଯେଉଁ ପରୀକ୍ଷା ପରିଚାଳନା କରୁଛି ଆର୍ଆଇ ଏବଂ ଅମିନଙ୍କ ପରୀକ୍ଷା, ଅନ୍ୟପଟେ ଓଟିଇଟି ପରୀକ୍ଷା ଯେଉଁ ହେବ, ଓଡ଼ିଶା ଟିଚର୍ସ ଏଲିଜିବିଲିଟି ଟେଷ୍ଟ, ଯାହାକି ବୋର୍ଡ ପରିଚାଳନା କରୁଛି ମାଧ୍ୟମିକ ଶିକ୍ଷା ପରିଷଦ। ଏ ଦୁଇଟି ପରୀକ୍ଷା ଗୋଟିଏ ଦିନରେ ପଡ଼ିଥିବାରୁ ଅନେକ ଅସୁବିଧାର ସମ୍ମୁଖୀନ ଛାତ୍ରଛାତ୍ରୀ ବା ପରୀକ୍ଷାର୍ଥୀ ଯେଉଁମାନେ ଇଚ୍ଛୁକ ଯେଉଁମାନେ ଅଛନ୍ତି ନିଯୁକ୍ତି ଭିତ୍ତିକ ପରୀକ୍ଷା ଦେବା ପାଇଁ, ସେମାନଙ୍କୁ ନିଶ୍ଚିତ ଭାବେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଏବଂ ଯଦି ଯେଉଁ ପରୀକ୍ଷାର୍ଥୀମାନେ ଚାହିଁଥିବେ ଯେ ଦୁଇଟି ପରୀକ୍ଷା ଦେବା ପାଇଁ, ସେମାନେ ବଡ଼ ଅସୁବିଧାର ସମ୍ମୁଖୀନ ହେବେ। ଏବଂ ଆର୍ଆଇ ଅମିନ ପରୀକ୍ଷା ପୂର୍ବରୁ କେଉଁଭଳି ଭାବେ ପରିଚାଳନା ହେଇଥିଲା ବିଗତ ଦିନମାନଙ୍କରେ ତ ଆପଣ ମଧ୍ୟ କହିଲେ, ଏହାକୁ ନେଇକି ବାରମ୍ବାର ପରୀକ୍ଷାର୍ଥୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଆର୍ଆଇ ଅମିନ ପରୀକ୍ଷା ବାତିଲ ମଧ୍ୟ ପୂର୍ବରୁ ହେଇଛି। ତେବେ 21 ତାରିଖରେ ଓଟିଇଟି ପରୀକ୍ଷା ହେବାର ଥିଲା, କିନ୍ତୁ ତାକୁ ଘୁଞ୍ଚେଇ ଦିଆଯାଇକି 28 ତାରିଖରୁ ବିଜ୍ଞପ୍ତି ବୋର୍ଡ ପକ୍ଷରୁ ପୁନର୍ବାର ପ୍ରକାଶ କରାଯାଇଥିଲା ଯେ 28 ତାରିଖରେ ହେବ। କାହିଁକିନା ରି ନିଟ୍ ଯେତେବେଳେ ହେଲା ବା ନିଟ୍ର ପୁନଃ ପରୀକ୍ଷା ଯେତେବେଳେ ହେଲା, ସେଥିପାଇଁ ଓଟିଇଟି ପରୀକ୍ଷାକୁ ଘୁଞ୍ଚେଇ ଦିଆଗଲା। କିନ୍ତୁ ଏହି ପରୀକ୍ଷାକୁ ନେଇକି ଦ୍ୱନ୍ଦ୍ୱ ବଢିଛି ଏବଂ ପରୀକ୍ଷାର୍ଥୀମାନେ ନାନା ଆଶଙ୍କା ଭିତରେ ବର୍ତ୍ତମାନ ରହିଛନ୍ତି। ହୁଏତ ଏ ବାବଦରେ ସରକାର କୌଣସି ପଦକ୍ଷେପ ନେବେ ବୋଲି ଯାହା ସମସ୍ତଙ୍କର ଆଶା ରହିଛି ପରୀକ୍ଷାର୍ଥୀମାନଙ୍କର, କାହିଁକିନା ଗୋଟିଏ ଦିନରେ ଦୁଇଟି ପରୀକ୍ଷା ଯେଉଁମାନେ ଚାହୁଁଥିବେ ସେମାନେ କିପରି ଦେବେ ଏବଂ ଦୁଇଟି ପରୀକ୍ଷା ଗୋଟିଏ ଦିନରେ ହେଲେ ନାନା ଅସୁବିଧାର ସମ୍ମୁଖୀନ ମଧ୍ୟ ପରୀକ୍ଷାର୍ଥୀ ହେବେ। ତେଣୁକରି ଆଶା ସେମାନଙ୍କର ରଖିଛନ୍ତି ଯେ ହୁଏତ ଏ ବାବଦରେ କିଛି ପୁନର୍ବାର ନିଷ୍ପତ୍ତି ହେଇପାରେ। କିନ୍ତୁ ଯାହା ଆମେ ବୋର୍ଡ ପକ୍ଷରୁ ସୂଚନା ମିଳିଛି, ହୁଏତ ଓଟିଇଟି ପରୀକ୍ଷା ଆଉ ଘୁଞ୍ଚି ନପାରେ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସ୍ଥିର ହୋଇଛି, 28 ତାରିଖ ଦିନ ହିଁ ହେବ ଏବଂ ଦୁଇଟି ସିଟିଂରେ ପରୀକ୍ଷା ହେବ। ଅନ୍ୟପଟେ ଓଏସଏସଏସସି ଯାହା ପରୀକ୍ଷା ପରିଚାଳନା ଯେଉଁ କରୁଛି ଆର୍ଆଇ ଅମିନ ପରୀକ୍ଷା, ତାହା ବି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିର କରାଯାଇଛି। ହୁଏତ ଏ ଘଟଣାରେ ସରକାରଙ୍କ ହସ୍ତକ୍ଷେପ ନିହାତି ଆବଶ୍ୟକତା ରହିଛି। ପରୀକ୍ଷାର୍ଥୀମାନେ ଯେଉଁ ଆଶାୟୀମାନେ ଯେଉଁମାନେ ଅଛନ୍ତି, ସେମାନେ ଚାହୁଁଛନ୍ତି ସରକାର ହସ୍ତକ୍ଷେପ କରନ୍ତୁ ଏବଂ ତୁରନ୍ତ ଏ ବାବଦରେ କୌଣସି ସ୍ପଷ୍ଟୀକରଣ ଦିଅନ୍ତୁ ଏବଂ ଗୋଟିଏ ଦିନରେ ଯେଉଁ ଦୁଇଟି ପରୀକ୍ଷା ହେଉଛି, ହୁଏତ ଆଉ ଗୋଟିଏ ଦିନ ଘୁଞ୍ଚାଯାଉ, ଏ ନେଇ ଏ ଦାବି ମଧ୍ୟ ଉଠିଛି। ସୁନନ୍ଦନ।
ତ ବର୍ତ୍ତମାନ ସମୟରେ ଆକୁ ନେଇକରି କୌଣସି ପ୍ରକାରର ଅଫିସିଆଲ ଷ୍ଟେଟମେଣ୍ଟ ଆସିଲାଣି କି କୌଣସି ଡିପାର୍ଟମେଣ୍ଟ ତରଫରୁ ବା ସରକାରଙ୍କ ତରଫରୁ, କୌଣସି ମନ୍ତ୍ରୀଙ୍କ ତରଫରୁ?
ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ ବା ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ମଧ୍ୟ ରଖିନାହାନ୍ତି। ଯେଉଁ ଦୁଇଟି ସଂସ୍ଥା ବା ପରୀକ୍ଷା ଯେଉଁମାନେ କରୁଛନ୍ତି, ବୋର୍ଡ କଥା କୁହନ୍ତୁ ବା OSSSC ପକ୍ଷରୁ ମଧ୍ୟ କୌଣସି ପ୍ରତିକ୍ରିୟା ଏ ବାବଦରେ ରଖାଯାଇନାହିଁ କିମ୍ବା ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ରଖାଯାଇନାହିଁ। ବିଶେଷ କରି ଯେଉଁ ପରୀକ୍ଷାର୍ଥୀମାନେ, ଯେଉଁ ଆଶାୟୀମାନେ ଏହାକୁ ନେଇକି ବିରକ୍ତି ପ୍ରକାଶ କରିଛନ୍ତି ଯେ କିପରି ବିଭାଗ ବିଭାଗ ମଧ୍ୟରେ ଠିକ୍ ଭାବେ ପରିଚାଳନା କରାଯାଉ ନାହିଁ ଏବଂ କିପରି ପରୀକ୍ଷା ଯେତେବେଳେ ଗୋଟିଏ ଦିନରେ କିପରି ରଖାଯାଉଛି। କାହିଁକିନା ଅନେକ ପରୀକ୍ଷାର୍ଥୀ, ସୁନନ୍ଦନ, ଏମିତି ଅଛନ୍ତି ଯେଉଁମାନେ ଦୁଇଟି ପରୀକ୍ଷା ଦେବାକୁ ଚାହୁଁଛନ୍ତି, କି ଓଟିଇଟି ପରୀକ୍ଷା ଯେଉଁମାନେ ଦେବାକୁ ଚାହୁଁଥିବେ କି ଆର୍ଆଇ ଅମିନ ପରୀକ୍ଷା ମଧ୍ୟ ସେଇମାନେ ଦେବାକୁ ଯଦି ଚାହୁଁଥିବେ, ତେବେ ନିଶ୍ଚିତ ଭାବେ ଗୋଟିଏ ପରୀକ୍ଷା ସେମାନେ ଦେବେ, ଆଉ ଗୋଟିଏ ପରୀକ୍ଷା ଛାଡ଼ିବାକୁ ହେବ। ତେବେ ଏଥିପାଇଁ ପ୍ରଶାସନ ପୂର୍ବରୁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ଯାହା ପରୀକ୍ଷାର୍ଥୀମାନେ ଦାବି କରୁଛନ୍ତି। ସରକାର ମଧ୍ୟ ଏ ବାବଦରେ ପୁନର୍ବିଚାର କରିବାର ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିନି ବା ଆଗାମୀ ଦିନରେ ପରୀକ୍ଷା ସ୍ଥଗିତ ହେବ କିମ୍ବା କୌଣସି ଦିନ ପରିବର୍ତ୍ତନ ହେବ, ପୁଣି ପରୀକ୍ଷା ପାଇଁ ନିର୍ଦ୍ଦିଷ୍ଟ କାର୍ଯ୍ୟସୂଚୀ ପ୍ରକାଶ ପାଇବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ସୁନନ୍ଦନ।
ଓକେ ଦେବାଶିଷ, ନଜର ରଖିଥାନ୍ତୁ, କୌଣସି ପ୍ରକାର ଡେଭଲପମେଣ୍ଟ ହେଲେ ପୁଣି ଆପଣଙ୍କ ପାଖକୁ ଆମେ ଫେରିବୁ, ଅପଡେଟ୍ ବି ନେବୁ। ଗୋଟେ ଦିନରେ ଦୁଇଟି ପରୀକ୍ଷା ପିଲାମାନେ କେମିତି ଦେବେ ଚିନ୍ତାରେ ଏବଂ ସମସ୍ତଙ୍କ ଭିତରେ ବର୍ତ୍ତମାନ ସମୟରେ ଚର୍ଚ୍ଚା ଯେ ସରକାର କୌଣସି ପଦକ୍ଷେପ ନିଅନ୍ତୁ, ହସ୍ତକ୍ଷେପ କରନ୍ତୁ ଏବଂ ସିଧାସଳଖ କୌଣସି ଗୋଟେ ଦୁଇଟି ଯାକ ଓଟିଇଟି ବା ଆଉ ଓଏସଏସଏସସି ଯେଉଁ ପରୀକ୍ଷା ଅଛି ତା ଭିତରୁ ଆଟଲିଷ୍ଟ ଗୋଟାଏର କୌଣସି ପରୀକ୍ଷାର ତାରିଖକୁ ସମୟକୁ ପରିବର୍ତ୍ତନ କରାଯାଉ।
ଭାଇ, ନାଳନ୍ଦା ଅଛି ପରା?
ନାଳନ୍ଦା?
ନାଳନ୍ଦାରେ 92% seat fill up କରିକି ବିପିୟୁଟି ସିଟ୍ ଫିଲିଂ ରେସିଓରେ ନମ୍ବର 1 ଅଛି।
ଚାଲେ, ନାଳନ୍ଦା କଲେଜ ଯିବା।